ଡାବୁଗାଁ ଥାନାରେ ନୂତନ ଆଇ.ଆଇ.ସି ଭାବେ ରଘୁନାଥ ମାଝୀ ଯୋଗଦାନ କରିଛନ୍ତି। ଆଜି ଗୁରୁବାର ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ନୂତନ ଆଇ.ଆଇ.ସିଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଗଲା ଏବଂ ଡାବୁଗାଁ ଅଞ୍ଚଳର ଆଇନ ଶୃଙ୍ଖଳା ବିଷୟରେ ଆଲୋଚନା କରାଗଲା। ଏହି ଅବସରରେ ଉପସ୍ଥିତ ଥିଲେ ଡାବୁଗାଁ ସାମ୍ବାଦିକ ସଂଘର ସମ୍ପାଦକ ତଥା ଆଇନ ପରାମର୍ଶଦାତା ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଉପଦେଷ୍ଟା ସୁରେନ୍ଦ୍ର ମିଶ୍ର, ଆଇନ ପରାମର୍ଶଦାତା ବରିଷ୍ଠ ଆଇନଜୀବୀ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର ଓ ପ୍ରକାଶ ପଣ୍ଡା, ସାମ୍ବାଦିକ ସଂଘର ସଭ୍ୟ ଗୋପାଳ ପଣ୍ଡା, ସନ୍ତୋଷ ପାଢ଼ୀ ସହ ଅନ୍ୟମାନେ। ନୂତନ ଆଇ.ଆଇ.ସି ସୂଚନା ଦେଇଥିଲେ, ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ଅପରାଧ ନିୟନ୍ତ୍ରଣ ଏବଂ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ତାଙ୍କର ପ୍ରାଥମିକତା ରହିବ। ସେ ସାଧାରଣ ଲୋକଙ୍କୁ ପୋଲିସକୁ ସହଯୋଗ କରିବାକୁ ଏବଂ କୌଣସି ଅନୈତିକ କାର୍ଯ୍ୟ ସମ୍ପର୍କରେ ତୁରନ୍ତ ସୂଚନା ଦେବାକୁ ଅନୁରୋଧ ସାମ୍ବାଦିକମାନଙ୍କୁ କରିଛନ୍ତି। ସେ ପୂର୍ବରୁ ରାଇଘର ଥାନାରେ ଆଇ.ଆଇ.ସି ଭାବେ କାର୍ଯ୍ୟରତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।